ମାଲକାନଗିରିରେ କାଳବୈଶାଖୀର ତାଣ୍ଡବ, ଦୁଇଟି ଗାଁ ହୋଇଯାଇଛି ଛାରଖାର। ପ୍ରବଳ ବର୍ଷା ଏବଂ ପବନରେ ମାଟିରେ ମିଶିଛି ଅନେକ ଘର, ଧରାଶୟୀ ହୋଇଛି ବଡ଼ ବଡ଼ ଗଛ, ଉପୁଡ଼ିଛି ବିଜୁଳି ଖୁଣ୍ଟ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସର୍ଗିଗୁଡ଼ା ଏବଂ ସମାକୁଣ୍ଡ ଗାଁରେ କାଳବୈଶାଖୀ କରିଛି ଏଭଳି କ୍ଷୟକ୍ଷତି। ଏତେ ଜୋରରେ ପବନ ବହିଛି ଯେ କିଛି ଘରର ଛପର ମଧ୍ୟ ଉଡ଼ିଯାଇଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାରୁ ରାସ୍ତାରେ ଯାତାୟାତ ବନ୍ଦ ହୋଇଛି। ମାଲକାନଗିରିର ଏୟାରଷ୍ଟ୍ରିପ୍ରେ କାନ୍ଥ ଭୁଶୁଡ଼ି ପଡ଼ିବାରୁ 6 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ମାଲକାନଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଝଡ଼ ବର୍ଷାର ବିଭୀଷିକା ଏତିକିରେ ସୀମିତ ରହିନଥିଲା। ସତୀଗୁଡ଼ା ଡ୍ୟାମ୍ରେ ଡଙ୍ଗା ଓଲଟି ପଡ଼ିବାରୁ 2 ଜଣ ନିଖୋଜ ଅଛନ୍ତି। ମାଲକାନଗିରି ଗୋବିନ୍ଦପାଲ୍ଲୀରେ ମଧ୍ୟ ଝଡ଼ ବର୍ଷା ଘଟାଇଛି ଅନେକ କ୍ଷୟକ୍ଷତି। ଏସ୍ଆର୍ସିଙ୍କ ନିର୍ଦ୍ଦେଶରେ ମାଲକାନଗିରି କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଇ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି କୋରାପୁଟର ଓଡ୍ରାଫ୍ ଟିମ୍। ଖଇରପୁଟ ଅଞ୍ଚଳରେ ରାସ୍ତାଘାଟ ସଫା କରିଛନ୍ତି 25 ଜଣିଆ ଓଡ୍ରାଫ୍ ଟିମ୍। ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ ଝଡ଼ ବର୍ଷାରେ ଘର, ଗଛ ଭାଙ୍ଗି ଯାତାୟାତ ବାଧାପ୍ରାପ୍ତ ହେବା ସହିତ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ରହିଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ଭିତ୍ତିଭୂମି ସଜାଡ଼ିବା ପାଇଁ ଟାଟା ପାୱାରକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଶୁକ୍ରବାର ସୁଦ୍ଧା ଘରଭଙ୍ଗା ଏବଂ କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ମାଲକାନଗିରି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଆଉ ରିପୋର୍ଟ ମିଳିବା ପରେ କ୍ଷତିଗ୍ରସ୍ତମାନଙ୍କୁ ସହାୟତା ଦିଆଯିବ ବୋଲି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଖାଲି ଆଜ୍ଞା ପାଣି ପବନ ଆସି ବେଶୀ ଅସୁବିଧା କରିଦେଲା, ଘର ଦ୍ୱାର ଉଜାଡ଼ି ପକାଇଲା। ମୁଇଁ ତ ବୁଢ଼ା ଲୋକ, ଡାବୁ ନାହିଁ, କାସୁ ନାହିଁ, କିଛି ନାହିଁ ମକେ। ହେଲେ କ'ଣ ଅସୁବିଧା, ବେଶୀ ଅସୁବିଧା ହେଇଗଲାଣି।
କାଲି ପ୍ରବଳ ବର୍ଷା ହେଲା ନା, ପବନ ବେଶୀ ହେଇଗଲା। ସେ ଯୋଗୁରୁ ପବନ ସବୁ ଉଡ଼ାଇ ନେଲା, ଆଉ ସେ ସେଟ୍ ଯାକ ସବୁ ଉଡ଼ାଇ ନେଲେ। ଆମେ ଡାବୁ କାସୁ ବହୁତ ହଇରାଣରେ ଅଛୁ ଏବେ।
ଆଜି ସଡନ୍ ଥଣ୍ଡରଷ୍ଟର୍ମ ଏବଂ ଲାଇଟନିଂ ଯୋଗୁଁ ବୋଲିକି ଜିଲ୍ଲାର ବିଭିନ୍ନ ଜାଗାରେ ୱିଣ୍ଡ ଫଲେନ୍ ଟ୍ରିଜ୍, ଗଛ ପଡ଼ିକି ରାସ୍ତା ଗୁଡ଼ିକ ବ୍ଲକ୍ ହେଇକି ଅଛି। ଇଭେନ୍ ମ୍ୟୁନିସିପାଲିଟି ମଧ୍ୟ ବିଭିନ୍ନ ଜାଗାରେ ବଡ଼ ବଡ଼ ଗଛ ରୋଡ଼ ସାଇଡ଼୍ରେ ପଡ଼ିକି ରାସ୍ତା ବ୍ଲକ୍ ହେଇକି ଅଛି। ଆଉ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ ତହସିଲଦାର, ବିଡ଼ିଓ ଏବଂ ଡିଷ୍ଟ୍ରିକ୍ଟ ଫାୟାର ଅଫିସରଙ୍କ ଟିମ୍କୁ ସେନ୍ସିଟାଇଜ୍ କରିଦେଇଛୁ, ଆଲର୍ଟ କରିଦେଇଛୁ। ସେମାନେ already on the job. BDO, ତହସିଲଦାର ଏବଂ ଡିଷ୍ଟ୍ରିକ୍ଟ ଫାୟାର ଅଫିସରଙ୍କ ଟିମ୍ ସମସ୍ତେ ଜବ୍ରେ ଅଛନ୍ତି। ରାସ୍ତା କ୍ଲିୟରିଂ ହେଉଛି, କ୍ଲିୟରାନ୍ସ ହେଉଛି। ଆଣ୍ଡ ଆମେ ଶୁଣିବା ପାଇଁ ପାଇଛୁ କିଛି ଜାଗାରେ ମା ପୁଅ ଗୋଟେ ସତୀଗୁଡ଼ା ଡ୍ୟାମ୍ରେ ମିସିଂ ଅଛନ୍ତି। ସେଥିପାଇଁ ବୋଲିକି ଆମେ ଏସ୍ଆର୍ସିଙ୍କୁ ଜଣାଇ ସାରିଛୁ ଏବଂ ଆମ ଦୃଷ୍ଟିରେ ଯେଉଁଗୁଡ଼ାକ ଆସି ସାରିଲାଣି ସେଗୁଡ଼ାକ ଆମେ ପଲିଥିନ୍ ଦେଇକରି ସାହାଯ୍ୟ କରାଯାଉଛି ସେ ଲୋକମାନଙ୍କୁ।
କାଳବୈଶାଖୀ ପରେ ଏହି ବିକଳ ଚିତ୍ର ଆପଣ ଦେଖୁଛନ୍ତି। ଅନେକ ଘର ମାଟିରେ ମିଶିଯାଇଛି, ଅନେକ ଗଛ ଭାଙ୍ଗି ବର୍ତ୍ତମାନ ରାସ୍ତାରେ ପଡ଼ିଛି ଏବଂ ଯାତାୟାତ ବି ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନର ସ୍ଥିତି କ'ଣ ଆମେ ଜାଣିନେବା, ବର୍ତ୍ତମାନ କ'ଣ ଅଛି ପାଗ ଏବଂ ଅନ୍ୟପଟେ ବର୍ତ୍ତମାନ ସବୁକିଛି ଠିକ୍ କରିବା ପାଇଁ ବା ପୁଣି ଥରେ ସ୍ୱାଭାବିକ କରିବା ପାଇଁ କ'ଣ ସବୁ ଚେଷ୍ଟା କରାଯାଉଛି। ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ରହୁଛନ୍ତି। ମହେନ୍ଦ୍ର, ପୁରା ସୂଚନା ଦିଅନ୍ତୁ, କ୍ଷୟକ୍ଷତି କ'ଣ ହୋଇଛି ଏବଂ ବର୍ତ୍ତମାନ ପାଗରେ ପରିବର୍ତ୍ତନ ହେଇଗଲାଣି କି?
ଦେଖନ୍ତୁ ବିଭୁ, ଯେଉଁଭଳି ଆଜି ଅପରାହ୍ନରେ ଯେଉଁଭଳି ଭାବେ ଯୋଉ କାଳବୈଶାଖୀ ଗୋଟିଏ କାଣ୍ଡ ଘଟାଇଛି, କାରଣ ଆମେ ଗତକାଲି ଯେଉଁଭଳି ଭାବେ ବର୍ଷା ଏବଂ ପବନ ହୋଇଥିଲା କାଳବୈଶାଖୀ ଯୋଗୁଁ, ଆଜି ସକାଳୁ ଆମେ ଦୃଶ୍ୟ ଦେଖାଇଥିଲୁ ଯେ କିଭଳି ଭାବେ ଖଇରପୁଟ ଅଞ୍ଚଳରେ ବର୍ଷା ପବନ ଅତି ଜୋରରେ ହଉଥିଲା ଏବଂ
ମହେନ୍ଦ୍ର, ଆଶା କରୁଛି ଆପଣ ଶୁଣିପାରୁଥିବେ। ଝଡ଼ ବର୍ଷା ଯେଉଁ ସମୟରେ ହେଉଥିଲା, କିଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ସେତେବେଳେ?
ହଁ ବିଭୁ, ଦେଖନ୍ତୁ, ଗତକାଲି ଯେଉଁଭଳି ଭାବେ କାଳବୈଶାଖୀ ହୋଇଥିଲା ଏବଂ ଯାହା ପାଇଁ ଖଇରପୁଟ ଅଞ୍ଚଳରେ ବିଭିନ୍ନ ଜାଗାରେ ଗଛ ଗୁଡ଼ିକ ପଡିଯାଇଥିଲା ଏବଂ ଆଜି ସକାଳୁ ତାଗୁଡ଼ିକ ସଫା କରାଯାଇଛି ଏବଂ ଯୋଉ ବିଭିନ୍ନ ଅଞ୍ଚଳ ଗୁଡ଼ିକ ରହିଛି, ଯିଏ ପାହାଡିଆ ଅଞ୍ଚଳ ଗୁଡ଼ିକରେ ଯୋଉ ଘରର ଛପର ଗୁଡ଼ିକ ଉଡି ଯାଇଥିଲା। କିନ୍ତୁ ଆଜି ଅପରାହ୍ନରେ ମାଲକାନଗିରି ସଦର ମହକୁମାରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ବହୁ ଘର ବିଭୁ ଏବେ ଭାଙ୍ଗି ଯାଇଛି, କାହାର ଛପର ଉଡି ଯାଇଛି ଏବଂ ଯୋଉ ଜନବସତି ଯୋଉ ରହିଛି, ଯୋଉ ବସ୍ତି ବାସିନ୍ଦା ମାନେ ରହିଛନ୍ତି, ସେମାନଙ୍କ ଘରୁ କାନ୍ଥ ଗୁଡ଼ିକ ଭୁଶୁଡି ଯାଇଛି ଏବଂ ସେମାନଙ୍କର ଛପର ଗୁଡ଼ିକ ଉଡି ଯାଇଛି। ଏବଂ ଯୋଉ ଏୟାର ଷ୍ଟ୍ରିପ୍ କଥା ଯଦି କହିବା, ଏୟାର ଷ୍ଟ୍ରିପ୍ ର ଯୋଉ ନିର୍ମାଣାଧୀନ ଯୋଉ କାନ୍ଥ ରହିଛି ତାହା ଭୁଶୁଡି ଯାଇଛି ଏବଂ ଯୋଉ ଶ୍ରମିକ ମାନେ ନିୟୋଜିତ ଥିଲେ ସେ ଶ୍ରମିକମାନେ 6 ଜଣ ଗୁରୁତର ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଅନ୍ୟପଟେ କଥା କହିବା, ଯୋଉ ପବନ ଯୋଗୁ ଯେଉଁଭଳି ସତୀଗୁଡା ଡ୍ୟାମ ରହିଛି, ଦୁଇଟି ଡଙ୍ଗାରେ ଦୁଇ ନାଉରିଆ ଯାଇଥିଲେ ଏବଂ ସେଠାରେ ସେମାନେ ମାଛ ଧରି ଫେରୁଥିବା ବେଳେ ଏଭଳି ଅଘଟଣ ଘଟାଯାଇଛି ପ୍ରବଳ ବର୍ଷା ଯୋଗୁ। ଏବଂ ଯାହା ମହେଶ୍ୱର ନାୟକ ଯିଏ ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି, ସିଏ କହିଛନ୍ତି ଯେ ସବୁ କିଛି ଆୟତରେ ଅଛି।
ଏବଂ କିଛି ସମୟ ପରେ ପୁରାପୁରି ଭାବେ ସ୍ୱାଭାବିକ ଅବସ୍ଥା ଆସିବ। କିନ୍ତୁ ଏବେ ବି ବହୁ ଘର ଗୁଡ଼ିକର ଛପର ଉଡି ଯାଇଛି ଏବଂ ସେମାନଙ୍କର ଅବସ୍ଥା କିଭଳି ଭାବେ ରକ୍ଷଣାବେକ୍ଷଣ।
ବିଲକୁଲ ମହେନ୍ଦ୍ର, ଏ ଚିତ୍ର ହିଁ ବୟାନ କରୁଛି କି ଲୋକେ କିଭଳି ଦୁର୍ଦ୍ଦଶାରେ ଥିବେ। ଏବଂ ଅନ୍ୟପଟେ ଆପଣ ଯେମିତି କହୁଥିଲେ, ଏୟାର ଷ୍ଟ୍ରିପ୍ରେ କାନ୍ଥ ପଡ଼ିବାରୁ 6 ଜଣ ଆହତ ହୋଇଛନ୍ତି, ସେମାନେ ସମସ୍ତେ କ'ଣ ବିପଦମୁକ୍ତ କୁହାଯାଇପାରେ? କେତେ ଗୁରୁତର ଅଛନ୍ତି? ଏବଂ ଅନ୍ୟପଟେ ଯେଉଁ 2 ଜଣ ନିଖୋଜ ଅଛନ୍ତି ଡଙ୍ଗାବୁଡ଼ି ଘଟଣାରେ, ସେମାନଙ୍କୁ ଖୋଜିବା ପାଇଁ କ'ଣ ଚେଷ୍ଟା କରାଯାଉଛି?
ଦେଖନ୍ତୁ ବିଭୁ, ଯେଉଁଭଳି ଗତକାଲି ଯେଉଁଭଳି କାଳବୈଶାଖୀ ହେଇଥିଲା ଏବଂ ଆଜିର ଯୋଉ କାଳବୈଶାଖୀ ପୁରାପୁରି ଭାବେ ମାଲକାନଗିରିକୁ ଅସ୍ତବ୍ୟସ୍ତ କରିଲାଣି। ଯେଉଁଭଳି ଆପଣ କହୁଥିଲେ ଯୋଉ ଦୁଇଟି ଡଙ୍ଗାରେ ଦୁଇ ଯୁବକ ଯାଇଥିଲେ, ମାଛ ଧରି ଫେରୁଥିବା ବେଳେ ସେମାନଙ୍କର ଅଘଟଣ ଘଟିଛି। ଏବେ ମଧ୍ୟ ଅଗ୍ନିଶମ ବିଭାଗ ତାଙ୍କୁ ଖୋଜିବାକୁ ଯାଉଛି। ଯେହେତୁ ଷ୍ଟିଲ୍ ୱାଟର, ତ ତେଣୁକରି ବହୁତ ଶୀଘ୍ର ଉଦ୍ଧାର କାର୍ଯ୍ୟ ସଫଳ ହବ ବୋଲିକି ଯାହା ଏଡିଏମ କହିଥିଲେ। କିନ୍ତୁ ଏବେ ମଧ୍ୟ ଓଡ୍ରାଫ ଟିମକୁ ଖବର ଦିଆଯାଇଛି, ଓଡ୍ରାଫ ଟିମ୍ ଆସୁଛି। ଏବଂ ପୁରାପୁରି ଭାବେ ଯଦି ଘଟଣା କଥା କହିବା, ଏସ୍ଆରସିଙ୍କ ଉପରେ ପୁରାପୁରି ଭାବେ ଏସ୍ଆରସିଙ୍କ ଡାଇରେକ୍ସନରେ ଏଇ ସବୁ କାମ ଗୁଡିକ ହଉଛି। ପୁରାପୁରି ଭାବେ ଜିଲ୍ଲା ପ୍ରଶାସନ ଯୋଉଗୁଡ଼ିକ ହଉଛି, କିଛି ଜାଗାରେ ଯୋଉ ବିଜୁଳି ଖୁଣ୍ଟ ଗୁଡିକ ପଡି ଯାଇଥିବାରୁ ଯେଉଁଭଳି କରେଣ୍ଟର ଯୋଉ ସମସ୍ୟା।
ବିଲକୁଲ, କିଭଳି ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ସବୁ କିଛି ଫେରି ଆସିବ, ସେ ନେଇ ପ୍ରଶାସନ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଉଛି। ଏବଂ ଠିକ୍ ଏଭଳି ସମୟରେ ଆମେ ଦେଖେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଏ ଏବଂ ପୁଣି ଥରେ ବିଦ୍ୟୁତ ସଂଯୋଗ ହେବା ନିଶ୍ଚୟ ଅନେକ ଚ୍ୟାଲେଞ୍ଜ ରହିଥାଏ। ଆମେ ଆଶା କରିବା ଏ ଦିଗରେ ବିଦ୍ୟୁତ ବିଭାଗ ଖୁବ୍ ଶୀଘ୍ର କାମ କରିବ ଏବଂ କମ୍ ସେ କମ୍ ଲୋକଙ୍କୁ ବିଦ୍ୟୁତ ଯୋଗାଣ କରିଦେବ ଏବଂ ଏହାରି ଭିତରେ କ୍ଷୟକ୍ଷତି ମଧ୍ୟ ହିସାବ କରି ଖୁବ୍ ଶୀଘ୍ର ଯେମିତି ଯେଉଁମାନେ ହକ୍ ଅଛି ବା ପାଇବେ, ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବ, ଏଇ ଆଶା ଆମେ କରିବା। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ।